ଭୁବନେଶ୍ୱର ଶିଖରଚଣ୍ଡୀର ସନାତନ ମହିମା ଧର୍ମ ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱରର ଶିଖରଚଣ୍ଡୀରେ ଥିବା ସନାତନ ମହିମା ଧର୍ମ ଆଶ୍ରମର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ବାବା ଶ୍ରୀ ନାରାୟଣ ଦାସଙ୍କ ପ୍ରଚେଷ୍ଟାରେ 20ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଉତ୍କଳ ମେଲର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି, ସମାଜସେବୀ କୃପାନିଧି ବିଶ୍ୱାଳ ଓ ଅନ୍ତର୍ଯାମୀ ରାୟ ପ୍ରମୁଖ ଯୋଗଦେଇ ଆଶ୍ରମର ବିକାଶ ପାଇଁ ଆଲୋଚନା କରିଥିଲେ। ଏଥିନେଇ କେତେକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଓଡ଼ିଶା ସରକାର ଏହି ଜାଗାକୁ ଉନ୍ନତି କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ, 5T secretary, BMC commissioner, Bhubaneswar ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରମୁଖଙ୍କୁ ଆଶ୍ରମର ବିକାଶ ସହ ଏହାକୁ ଦର୍ଶନୀୟ ସ୍ଥାନରେ ପରିଣତ କରିବା ନେଇ ଦାବିପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। Bureau news, Utkal Mail TV.